ବିକ୍ରମ ପଣ୍ଡା ବା ଟାଇଗର ଥିଲେ ବ୍ରହ୍ମପୁର, ଆସିଲେ ମଧ୍ୟ ଟାଇଗର ହେବେ। କିଛି ପ୍ରମାଣ ମିଳିବନି, ଦେଖିବେ କିଛି ଦିନ ଭିତରେ ବିକ୍ରମ ପଣ୍ଡା ଆମ ଗହଣରେ ଥିବେ। ଏସପି ସର୍ବଣା ଜଣେ ଏସପି ନା ଜଣେ ଜ୍ୟୋତିଷ ଆଜ୍ଞା? ମତେ ଲାଗିଲା ସିଏ ଏସପି ସର୍ବଣା କଥା କହୁନଥିଲେ, ଜଣେ ଶାଗୁଣା ଗୋଟେ ନିରୀହ ଲୋକକୁ ଫସେଇବାକୁ କାଲି ଚେଷ୍ଟା କରୁଥିଲା, ଯାହାର ଫଳ ଆଜି ଆପଣ ଦେଖୁଛନ୍ତି ଏତେ ଲୋକ ଗଦା ହେଇଛନ୍ତି ବିକ୍ରମ ପଣ୍ଡାଙ୍କ ସପୋର୍ଟରେ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ କେସ୍ ହେଲା ଲାଜ ଲାଗିବା କଥା ଏସପି ସର୍ବଣାଙ୍କୁ। ଯେତେବେଳେ ବିଭୂତି ଜେନାଙ୍କର ପୁତୁରା ଦୀପକ ଜେନା ଭାନୁମତୀଙ୍କର ଭଣଜାକୁ, ସେଇ ଓକିଲ ସଂଘର ଗୋଟେ ଭଉଣୀ, ତା ଭଣଜାକୁ 10 ଥର ପେଟରେ ଛୁରୀ ମାରୁଛି, ସେତେବେଳେ ସେଇ ଏସପି ସର୍ବଣା ତାକୁ ବଞ୍ଚେଇବା ପାଇଁ ବିଭୂତି ଜେନାର ପୁତୁରା ଦୀପକ ଜେନାକୁ ଖସେଇ ଦଉଛନ୍ତି। ଏଠି ପ୍ରମାଣ ନାହିଁ, କିଛି ପ୍ରମାଣ ନାହିଁ। ଖାଲି ହୋଲ ପ୍ରେସମିଟ୍ ଦେଖିବେ, ଗୀତ ଗାଉଥିଲେ, ଗପ ଗାଉଥିଲେ, ଯେମିତି ସେମାନେ ଗୋଟେ ୱେବ ସିରିଜ ଲେଖୁଛନ୍ତି। ଆଜ୍ଞା, ସେଟା ଗପ ଥିଲା। ତାର ଲାଷ୍ଟକୁ ବିକ୍ରମ ପଣ୍ଡାଙ୍କର ନାଁ ଗୋଟେ ପଦ କହିଲେ, ମାନେ ଆପଣଙ୍କର ସାଙ୍ଗ, ଆପଣଙ୍କର ସହଯୋଗୀ କିଏ କଣ କଲା ସେଥିପାଇଁ ସିଏ ଦାୟୀ। ତାମାନେ ବିଭୂତି ଜେନାଙ୍କର ଶହ ଶହ ସହଯୋଗୀ ବାଲି ମାଫିଆଗିରି କରୁଛନ୍ତି, ନିଶା କାରବାର କରୁଛନ୍ତି, ଡ୍ରଗ୍ସ ବେପାର କରୁଛନ୍ତି, ବ୍ରହ୍ମପୁରକୁ ଆଜି ଆଡ୍ଡା ବନେଇ ସାରିଲେଣି ବାଲି ଚୋରିର। ତାମାନେ ବିଭୂତି ଜେନା ବି ତ ଜେଲକୁ ଯିବା କଥା, କାହିଁକି ଏପର୍ଯ୍ୟନ୍ତ ଏଇଠି ବସିଛନ୍ତି? ମନ୍ତ୍ରୀଙ୍କର ହାତ ବାରିସି ସାଜିକି, ମନ୍ତ୍ରୀଙ୍କର ମୁଖପାତ୍ର ସାଜିକି ଏସପି ସର୍ବଣା ଯୋଉଟା କହିଛନ୍ତି, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ପୋଲିସର ରୁଲ ବୁକ୍ ଜାଣିନାହାନ୍ତି ଆଜ୍ଞା। ଯଦି ଜଣେ ନିର୍ଦ୍ଦୋଷୀକୁ କୌଣସି ମତେ ଏସପିଙ୍କ ଦ୍ଵାରା ତା ଉପରେ କୌଣସି ପରିମାଣରେ ଚାପଗ୍ରସ୍ତ କରାଇ ନିର୍ଦ୍ଦୋଷୀକୁ ଦଣ୍ଡ ଦିଆଯିବ, ତାହେଲେ ପରିସ୍ଥିତି ସାଂଘାତିକ ହବ। ଦରକାର ପଡ଼ିଲେ ଏସପି ସର୍ବଣାଙ୍କ ବିରୁଦ୍ଧରେ ମଧ୍ୟ ଇନକ୍ୱାରି ହବ। ଆମେ ଚାହୁଁଛୁ ହାଇକୋର୍ଟ ଜଜଙ୍କ ଦ୍ଵାରା ଜୁଡିସିଆଲି ଇନକ୍ୱାରି ହଉ।